You.
ଆଜି ହେଉଛି ଜୁଲାଇ ମାସର ପ୍ରଥମ ଦିନ। ତେବେ ଏଥର ଜୁଲାଇ 1ରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ମାସର ପ୍ରଥମ ତାରିଖରେ ଅନେକ ଜିନିଷ ବଦଳିଥାଏ, କିନ୍ତୁ ଏଥର ଜୁଲାଇ 1 ତାରିଖରେ ବହୁତ କ୍ଷେତ୍ରରେ ହେବାକୁ ଯାଉଛି ପରିବର୍ତ୍ତନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଜୁଲାଇ 1ରୁ ହେବାକୁ ଯାଉଥିବା ନୂଆ ନିୟମ ତା ସମ୍ପର୍କରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ହେଉଛି, ସାରା ଦେଶରେ ଶ୍ରମ ସଂହିତାର ନୂଆ ନିୟମ ଲାଗୁ ହେବ। ଏହାର କାର୍ଯ୍ୟକାରିତା ସହିତ ନିଯୁକ୍ତି ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ହାତ ଦରମା ହ୍ରାସ ସହିତ ପିଏଫ୍ର ଅବଦାନ ବୃଦ୍ଧି ପାଇବ। ଏହା ବ୍ୟତୀତ କାର୍ଯ୍ୟ ସମୟ 12 ଘଣ୍ଟା ହେବ ଓ ସପ୍ତାହବ୍ୟାପୀ 3କୁ ବୃଦ୍ଧି ପାଇବ। ଆଉ ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ମାସର ପ୍ରଥମରେ ଏକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବଦଳିଥାଏ। ତେବେ ଗତ କିଛି ମାସ ଧରି ମୂଲ୍ୟ କିପରି ବୃଦ୍ଧି ପାଉଛି, ତାହା ମଧ୍ୟ ଦେଖୁଥିଲେ ଲାଗୁଛି ଯେ ଜୁଲାଇ 1ରୁ ଏଥର ମଧ୍ୟ ପୁଣି ବଢ଼ିପାରେ, ଯାହାକି ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଓ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହେବାର ଆଶା ରହିଛି। ଆଉ ତୃତୀୟରେ ହେଉଛି, ଆପଣ ଡିମାଟ୍ ଓ ଟ୍ରେଡିଂ ଆକାଉଣ୍ଟର କେୱାଇସି ସମାପ୍ତ କରିନାହାନ୍ତି, ତେବେ ଜୁଲାଇ 1 ପରେ କେୱାଇସି ହୋଇପାରିବ ନାହିଁ। ଭବିଷ୍ୟତରେ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେବେ ଡିମାଟ୍ ଆକାଉଣ୍ଟ ପାଇଁ କେୱାଇସିର ଶେଷ ତାରିଖ ପୂର୍ବରୁ 31 ମାର୍ଚ୍ଚ 2022 ରଖାଯାଇଥିଲା, କିନ୍ତୁ ପରେ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଉ ନେକ୍ସଟ ହେଉଛି, ପାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ 2023 ମାର୍ଚ୍ଚ ମାସ, କିନ୍ତୁ ଏହି ତାରିଖ ସୁଦ୍ଧା ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ ଉଭୟ ଡକ୍ୟୁମେଣ୍ଟ ଲିଙ୍କ ନ କରିଥିଲେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଜିଠାରୁ ଏହା 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ନେକ୍ସଟ ହେଉଛି, ଯଦି ଆପଣ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ରିପ୍ଟୋ ନିବେଶକମାନେ 30% ଟ୍ୟାକ୍ସ ପରେ ଆଉ ଏକ ବଡ଼ ଅସୁବିଧା ପାଇବାକୁ ଯାଉଛନ୍ତି। ତେବେ ଟ୍ୟାକ୍ସ ବ୍ୟତୀତ କ୍ରିପ୍ଟୋରେ ବିନିଯୋଗ କରୁଥିବା ଲୋକଙ୍କୁ ମଧ୍ୟ 1% ଟିଡିଏସ୍ ଦେବାକୁ ପଡ଼ିବ।